ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ଯେ ଦେଶେ ଯାଇ ସେ ଫଳ ଖାଇ। ଏ ପୃଥିବୀରେ ସର୍ବତ୍ର ଭୌଗୋଳିକ ସ୍ଥିତି ସମାନ ନୁହେଁ। କେଉଁଠାରେ ରହିଛି ତୁଙ୍ଗ ଶୈଳଚୂଳ, କେଉଁଠାରେ ବା କୁଞ୍ଜ କାନନମାଳ, କେଉଁଠାରେ ସାଗର ଉତ୍ତାଳ ତରଙ୍ଗ, କେଉଁଠାରେ ବା ଦିଗନ୍ତ ବିସ୍ତାରୀ ମରୁଭୂମି, କେଉଁଠାରେ ସ୍ୱର୍ଣ୍ଣଶୀର୍ଷ ଧାନର ଲହଡ଼ି, କେଉଁଠାରେ ବା କଣ୍ଟକ ଗୁଳ୍ମାଚ୍ଛାଦି ମାଳଭୂମି। ଭୌଗୋଳିକ ପରିସ୍ଥିତି ଅନୁସାରେ ଲୋକମାନଙ୍କର ଖାଦ୍ୟପେୟ, ବସନଭୂଷଣ ବା ଆଚାର ବ୍ୟବହାରରେ ଭିନ୍ନତା ପରିଦୃଷ୍ଟ ହୁଏ। ଶୀତ ପ୍ରଧାନ ଅଞ୍ଚଳରେ ପୋଷାକର ବହୁଳତା ଓ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳରେ ପୋଷାକର ସ୍ୱଳ୍ପତା ପରିଦୃଷ୍ଟ ହୁଏ। ପୁନଶ୍ଚ କେଉଁଠି ମାଂସ ପ୍ରଧାନ ଖାଦ୍ୟ ହୋଇଥିବା ବେଳେ କେଉଁଠି ଭାତ ବା ରୁଟି ପ୍ରଧାନ ଖାଦ୍ୟ ହୋଇଥାଏ। ଯେଉଁ ଅଞ୍ଚଳରେ ଆମ୍ବ, ପଣସାଦି ପ୍ରଚୁର ପରିମାଣରେ ମିଳେ ତ କେଉଁ ଅଞ୍ଚଳରେ ନଡ଼ିଆ ପ୍ରଚୁର ପରିମାଣରେ ମିଳେ। କେଉଁଠି ଖଜୁର ପ୍ରଚୁର ପରିମାଣରେ ମିଳେ ତ ଅନ୍ୟ କେଉଁଠି ଅଙ୍ଗୁର ପ୍ରଚୁର ପରିମାଣରେ ମିଳେ। ଆଞ୍ଚଳିକ ଜଳବାୟୁ ଅନୁସାରେ ଗୃହ ନିର୍ମାଣରେ ମଧ୍ୟ ବିବିଧତା ଦେଖାଯାଇଥାଏ। କେବଳ ଏତିକି ନୁହେଁ, ଭୌଗୋଳିକ ପରିସ୍ଥିତି ଅନୁସାରେ ଭାଷାରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଶୀତପ୍ରଧାନ ଅଞ୍ଚଳର ଲୋକମାନଙ୍କର ଉଚ୍ଚାରଣ ଫିସ୍ ଫିସ୍ କରି ହୋଇଥିବା ସ୍ଥଳେ ଗ୍ରୀଷ୍ମପ୍ରଧାନ ଅଞ୍ଚଳର ଲୋକମାନଙ୍କ ଉଚ୍ଚାରଣ ଉଦାତ୍ତ ତଥା ସ୍ପଷ୍ଟ ହୋଇଥାଏ। କାହାରି କାହାରି ମତରେ ଭୌଗୋଳିକ ପରିବେଶ ଦ୍ୱାରା ମଣିଷର ଧର୍ମ ଭାବନା ତଥା ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଗୋଟିଏ ଅଞ୍ଚଳର ଅଧିବାସୀ ଯେତେବେଳେ ଅନ୍ୟ ଅଞ୍ଚଳରେ ପହଞ୍ଚିଲେ, ସେତେବେଳେ ସେ ଏକ ଭିନ୍ନ ପରିବେଶ ତଥା ଭିନ୍ନ ସାମାଜିକ ଚଳଣିର ସମ୍ମୁଖୀନ ହୁଏ। ତାକୁ ସେହି ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ ହୁଏ। ସେ ଯଦି ନୂତନ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳି ନପାରେ, ତେବେ ସେ ତିଷ୍ଠିବା ତା ପକ୍ଷରେ ଅସମ୍ଭବ ହୋଇପଡ଼େ। ସେଥିପାଇଁ "ଯେ ଦେଶେ ଯାଇ ସେ ଫଳ ଖାଇ" ଲୋକବାଣୀଟିକୁ ପ୍ରୟୋଗ କରାଯାଏ। ସେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବେଭାର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।